ଲୋକମୟ କାର୍ଯ୍ୟକ୍ରମରେ ରିପୋର୍ଟର ଦିଦି ଭାବରେ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଏବଂ କଳିଙ୍ଗ ଟିଭିର ପରିବାରଙ୍କୁ ଧନ୍ୟବାଦ ଜଣାଉଛି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ଘୋଷଯାତ୍ରା କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ପାଳିତ କରାଯାଇଅଛି। ଏହି ଶୁଭ ଅବସରରେ ତିନି ଠାକୁର ମନ୍ଦିରରୁ ବାହାରି ଏକ ରଥରେ ରଥରୂଢ଼ ହୋଇ ଦର୍ଶକ ଏବଂ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇ ନିଜ ମାଉସୀ ମା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଏହି ରଥଯାତ୍ରା ଆମ ଫୁଲବାଣୀଠାରେ କିପରି ପାଳିତ ହୋଇଛି, ଚାଲନ୍ତୁ ସମସ୍ତ ଦର୍ଶକ ଏବଂ ଶ୍ରଦ୍ଧାଳୁମାନଙ୍କୁ ପଚାରି ବୁଝିବା।
ଏବେ ବର୍ତ୍ତମାନ ଆମର ଛେରା ପହଁରା କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି। ବର୍ତ୍ତମାନ ରାଜଭୋଗ ହେବ। ରାଜଭୋଗ ପରେ ଆମର ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ଆମର ରଥଟଣା କାର୍ଯ୍ୟକ୍ରମ ଯେମିତି ନୀତିକାନ୍ତି ଅଛି, ଯେମିତି ନୀତି ନିର୍ଘଣ୍ଟ ହେଇଛି, ସେହି ସମୟରେ ସୁଚାରୁ ରୂପେ ସମ୍ପାଦିତ ହେବ ଏବଂ ସମସ୍ତଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ବଜାୟ ରହିବ, ଏହି ମୋର କାମନା ରହିବ ରଥଯାତ୍ରାରେ।
ଶ୍ରୀମନ୍ଦିରର ସତ୍ତ୍ୱଲିପି ଅନୁସାରେ ଆମେ ହେଉଛୁ ଘଣ୍ଟୁଆ ସେବାୟତ। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସର 103 ନମ୍ବର ଧାରାରେ ଆମର ଲିପିବଦ୍ଧ ହୋଇ ରହିଛି ଯେ ଖଡ଼ୁରା ଘଣ୍ଟୁଆ ସେବାୟତ। ଆମର ଯିଏ ବି ଇହଧାମ ତ୍ୟାଗ କରନ୍ତି, ସେମାନଙ୍କର ମହାପ୍ରଭୁଙ୍କର ଯେଉଁ ରୋଷଶାଳା ଅଛି, ସେଇ ରୋଷଶାଳାରୁ ଆମର ଅଗ୍ନି ଏବଂ ତାଙ୍କର ମହାଲକ୍ଷ୍ମୀଙ୍କର କାଠ ପ୍ରଦାନ କରାଯାଇ ସ୍ୱର୍ଗଦ୍ୱାରରେ ଦାହ କରାଯାଏ।
ହଁ, ରଥଯାତ୍ରା ଆମେ ସବୁ ବହୁତ ଖୁସି ଅଛୁ। ପ୍ରତ୍ୟେକ ବର୍ଷ ରଥଯାତ୍ରା ହୁଏ ଆଉ ତିନି ଠାକୁରଙ୍କ ପୂଜା ପାଆନ୍ତି। ଆମେ ଜନଗହଳି ଭିତରେ ଆମେ ବହୁତ ଖୁସି ଅଛୁ ଆଉ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏହି ରଥଙ୍କୁ ସହରର କେନ୍ଦ୍ରସ୍ଥଳରେ ରଖାଯାଇଥିଲା, ଯାହାଫଳରେ ସୁନ୍ଦର ଭାବରେ ଭୋଗ ଆଳତି ସମସ୍ତଙ୍କ ଦ୍ୱାରା ଏହା କରାଯାଇଥିଲା। ଅତି ସୁନ୍ଦର, ଅତି ସୁନ୍ଦର ଦର୍ଶନ।
ଅର୍ଡ଼ର ହେଇଥିଲା ଏସ୍ପି ସାର୍ଙ୍କର ବି ସବୁ ଯେ ଲୋକମାନେ ଭକ୍ତି ମନୋଭାବ ନେଇକି ଆସୁଛି, ତାଙ୍କ ସହ ଭଲ ବ୍ୟବହାର କରିବେ ଆଉ ଯେମିତି ଟଣାଟଣିରେ କେହି ଇଞ୍ଜୋର୍ଡ଼ ନ ହୁଅନ୍ତି, ତା ପ୍ରତି ବି ଆମେ ଧ୍ୟାନ ଦେଇଥିଲୁ। ଆଉ ଏଇ ଆପଣ ସାମ୍ନାରେ ସଫଳତାର ସହ ମାନେ ଆମେ ଟାଣିକି ରଥ ଆଣିଲୁ।
2025 ଏଇ ଯେଉଁ ପବିତ୍ର ରଥଯାତ୍ରା ଫୁଲବାଣୀ ସହରର ସବୁଠୁ ଗୋଟେ ବଡ଼ ଯାତ୍ରା କହିଲେ ଭୁଲ ହେବନି। ଫୁଲବାଣୀ ସହରରେ ଅବସ୍ଥିତ ବଡ଼ ଜଗନ୍ନାଥ ମନ୍ଦିର, ଯେଉଁ ଜଗନ୍ନାଥ ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତି ଗୋଟେ ବଡ଼ ରଥରେ ଆମର ଯେମିତି ରଥଯାତ୍ରା କରାଯାଏ ଆସନ୍ତି। ଏଠି ଆମର ମାଉସୀ ମା ମନ୍ଦିର, ଯେଉଁଟାକି ଆମର ଦଧିବାମନ ମନ୍ଦିର ରୂପେ ପରିଚିତ, ସେଠି ଆମର ମାଉସୀ ମା ଘର, ଗୁଣ୍ଡିଚା ଘର ରୂପେ ପୂଜା ପାଆନ୍ତି। ଏହି ପବିତ୍ର ରଥଯାତ୍ରା, ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ ପ୍ରଶାସନର ସହଯୋଗରେ ଆଉ ଏଠିକାର ଜିଲ୍ଲାପାଳ ଯିଏକି ଏଠି ରାଜା ରୂପରେ ଏଇ କାର୍ଯ୍ୟକ୍ରମ ସବୁ କରନ୍ତି। ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ରୀତିନୀତି ଆମେ ପ୍ରାୟତଃ ପୁରୀ ସହ ଯୋଗାଯୋଗ ରଖି ପୁରୀ ପଦ୍ଧତିରେ ଆମେ କରିବାକୁ ସବୁବେଳେ ଚେଷ୍ଟା କରି ଆସିଛୁ।
ଫୁଲବାଣୀରେ ଅନୁକୂଳ ପାଗ ହେତୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମନ ହୋଇଥିଲା ରଥରୂଢ଼ ତିନି ଠାକୁରଙ୍କର ଦର୍ଶନ କରିବା ପାଇଁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମନ୍ଦିର କମିଟିଙ୍କ ସହଯୋଗରେ ତିନି ଠାକୁର ଭକ୍ତକୁ ଦର୍ଶନ ଦେଇ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲେ। ପୁନର୍ବାର କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଅଛି ମୋତେ ଗୋଟେ ଦିନ ପାଇଁ ଖବର ପରିବେଷଣ କରିବାର ସୁଯୋଗ ଦେଇଥିବାରୁ। କନ୍ଧମାଳ ଜିଲ୍ଲାରୁ ରିପୋର୍ଟର ଦୀପା ବିଶ୍ୱାଳଙ୍କ ସହିତ ମୁଁ ଶୁଭଶ୍ରୀ, କଳିଙ୍ଗ ଟିଭି। ନମସ୍କାର।